ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ରାଜ୍ୟ କଂଗ୍ରେସରେ ବଡ଼ ନାଟକ। ମେଳି କୋଳାକୋଳି ପରେ ପୁଣି ମେଳି। ନିରଞ୍ଜନଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି ଅସନ୍ତୁଷ୍ଟ। କିଛିଦିନ ପରେ ଦିଲ୍ଲୀ ଯିବେ ଓ ସୋନିଆଙ୍କୁ ଭେଟି ଓଲଟ ପାଲଟ କରିଦେବେ। ନିରଞ୍ଜନକୁ ହଟାଇ ନିଜ ଲୋକଙ୍କୁ ବସାଇବେ। ସେପଟେ ନିରଞ୍ଜନ ପଟ୍ଟନାୟକଙ୍କ କହିବା କଥା, ଦଳରେ ଶୃଙ୍ଖଳା ରହିଲେ ଭଲ, ନହେଲେ ସବୁ ଅସମ୍ଭବ।
ମେଳି ପରେ କୋଳାକୋଳି ଏବଂ କୋଳାକୋଳି ପରେ ପୁଣି ମେଳି। ପୁରୁଣା ଦଳର ପୁରୁଣା ନାଟକ, ଆଉ ନାଟକର ନାଁ ନିରଞ୍ଜନ। ଅକ୍ଟୋବର 30 ତାରିଖ ପାନ୍ଥନିବାସରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ବିରୋଧ। ଅକ୍ଟୋବର 31 ତାରିଖ ସ୍ମିତାରାଣୀ ପ୍ରସଙ୍ଗରେ ରାଜଭବନ ଆଗରେ ଏକାଠି ହୋଇ ପ୍ରତିବାଦ। ନଭେମ୍ବର 1 ତାରିଖ ନିରଞ୍ଜନଙ୍କ ଘରେ ମାନଭଞ୍ଜନ ଏବଂ କୋଳାକୋଳି ଏବଂ ନଭେମ୍ବର 3 ହୋଟେଲରେ ମେଳି ଏବଂ ନେତୃତ୍ୱ ପରିବର୍ତ୍ତନ ଦାବି। ଏମିତି ଚାଲିଛି ରାଜ୍ୟ କଂଗ୍ରେସରେ ନାଟକ। ଆଜି ସନତ ଦାସ, ବିଶ୍ୱଜିତ ଦାସ ଓ ଅଶୋକ ସାମଲଙ୍କ ସହ ମେଳି କରିଥିଲେ ଜିଲ୍ଲାର କିଛି ଟାଣୁଆ ନେତା। ନଭେମ୍ବର 10ରେ ଦିଲ୍ଲୀ ଯିବେ ଏହି ନେତା। କଂଗ୍ରେସ ହାଇକମାଣ୍ଡକୁ ଭେଟିବେ ଏବଂ ନିରଞ୍ଜନକୁ ହଟାଇବାକୁ ଦାବି କରିବେ।
ଶକ୍ତିଶାଳୀ କରିବାକୁ ହେଲେ ପ୍ରେଜେଣ୍ଟ ନେତୃତ୍ୱର ପରିବର୍ତ୍ତନର ଆବଶ୍ୟକତା ରହିଛି। ତେଣୁ ପ୍ରେଜେଣ୍ଟ ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ ଆମର ହାଇ କମାଣ୍ଡଙ୍କ ପାଖରେ ଆମେ ଏ କଥାଟାକୁ ଉପସ୍ଥାପନ କରିବା ପାଇଁ first week of the month, 10 ତାରିଖ ହେଇପାରେ, 11 ତାରିଖ ହେଇପାରେ, ଆମେ ଦିଲ୍ଲୀ ଯିବାକୁ ମନସ୍ଥ କରିଛୁ।
ଆଜି ନିଶ୍ଚିତ ହେଲା ଯେ ଆଗାମୀ ଦିନରେ ଆମର ହାଇକମାଣ୍ଡକୁ ଯାଇ ଆମେ ଓଡ଼ିଶା କଂଗ୍ରେସର ବାବଦରେ ଅବଗତ କରିବୁ ଓ ତାଙ୍କର ପରାମର୍ଶ କ୍ରମେ ଆଗାମୀ ଦିନରେ 2024ରେ କେମିତି କଂଗ୍ରେସ ଆସିବ, ସେଥିପାଇଁକା ଆମେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବୁ।
ପିସିସି ସଭାପତି ପାଇଁ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ନାଁ ନେଇ ବୈଠକରେ ଚର୍ଚ୍ଚା ହୋଇଥିବା ସୂଚନା ମିଳିଛି। ହେଲେ ମିଡିଆରେ କେହି ନାଁ କହିନାହାନ୍ତି। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଦଳରେ ଶୃଙ୍ଖଳା ରହିଲେ କଂଗ୍ରେସ ଆଗେଇବ ଏବଂ ବିଶୃଙ୍ଖଳା ହେଲେ ସବୁ ଅସମ୍ଭବ।
ଗୋଟେ ପରିବାର, ଗୋଟିଏ ଦେଶ, ଗୋଟେ ରାଜନୈତିକ ଦଳ, ସେଥିରେ ଯଦି ଶୃଙ୍ଖଳା ଭଲ ରହିବ ତାହେଲେ ସେ ପରିବାର, ସେ ଦେଶ, ସେ ରାଜନୈତିକ ଦଳ ଆଗେଇ ପାରିବ। ଯଦି ଶୃଙ୍ଖଳା ରହିବନି, ଆଗେଇ ପାରିବନି।
ଦୀର୍ଘ 20 ବର୍ଷ ହେଲା ଦୁର୍ବଳ ଅବସ୍ଥାରେ କଂଗ୍ରେସ। ଦିନକୁ ଦିନ ସଂଗଠନ ଭୁଶୁଡୁଛି। ସେପଟେ ତୃଣମୂଳ ସ୍ତରରେ ସ୍ଥିତି ସଜାଡ଼ିବା ପରିବର୍ତ୍ତେ ବରିଷ୍ଠ ନେତାମାନେ ପୁଣି ଥରେ ଦିଲ୍ଲୀ ଅଭିଯାନକୁ ଜୋର କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଗାଁ ଛାଡ଼ିଲେ ସ୍ମିତାରାଣୀଙ୍କ ପରିବାର। ହେଲେ ସ୍ମିତାରାଣୀଙ୍କ ବାପା ମା କୁଆଡ଼େ ଗଲେ ସେ ନେଇ କେହି ବି ମୁହଁ ଖୋଲୁନାହାନ୍ତି। ସେପଟେ ମାମଲାକୁ ରଫା ଦଫା କରିବା ଅଭିଯୋଗରେ 5 ତାରିଖରେ ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ କରିବ ବିଜେପି ମହିଳା ମୋର୍ଚ୍ଚା। କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କୁ ଘେରିବାକୁ ଯୋଜନା କରିଛି। ହେଲେ ଶାସକ ଦଳ କହିଛି, ବିରୋଧୀ ହତାଶ ହୋଇ ଆକ୍ଷେପ କରିଚାଲିଛନ୍ତି।
ଗାଁ ଛାଡ଼ିଲେ ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ପରିବାର। ଗତ ରାତିରେ ଗେଟ୍ରେ ତାଲା ପକାଇ ଚାଲିଯାଇଛନ୍ତି ମୃତ ସ୍ମିତାରାଣୀଙ୍କ ପରିବାର। ସ୍ମିତାଙ୍କ ବାପା ଓ ମା ସେମାନଙ୍କ ଜ୍ୱାଇଁଙ୍କ ଘର ତାଳଚେରକୁ ଯାଇଥିବା କୁହାଯାଉଛି। ସ୍ମିତାରାଣୀଙ୍କ ବାପା ସଦାନନ୍ଦ ବିଶ୍ୱାଳ ଜୀବନ ପ୍ରତି ବିପଦ ଥିବା କହି ଘର ଛାଡ଼ିବାକୁ ଧମକ ଦେଉଥିଲେ ଏବଂ ମୁମ୍ବାଇରେ ଥିବା ପୁଅ ନିକଟକୁ ପଳାଇ ଯିବାକୁ କହିଥିଲେ। ଏବେ ତାଙ୍କର ଘର ଗେଟ୍ରେ ତାଲା ଝୁଲୁଛି ଏବଂ ବାହାରେ ପହରା ଦେଉଛି ପୋଲିସ। ସେପଟେ ପଡ଼ୋଶୀମାନେ ମଧ୍ୟ ମୁହଁ ଖୋଲୁନାହାନ୍ତି।
ସ୍ମିତାରାଣୀଙ୍କର ବାପଘର ଚୋରମୁହାଁଠାରେ ଥିବା ଘରେ ଏବେ ତାଲା ଝୁଲୁଛି। ତାଙ୍କର ବାପା ଓ ମା ଘର ଛାଡ଼ି ଗତକାଲି ରାତିରୁ କେଉଁଆଡ଼େ ପଳାଇଛନ୍ତି। ତେବେ ସେମାନେ କେଉଁଆଡ଼େ ଯାଇଛନ୍ତି ଏବଂ ସେମାନେ କେତେ ଦୂର ସୁରକ୍ଷିତ ଅଛନ୍ତି, ତାହା ହିଁ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସେପଟେ ସ୍ମିତାରାଣୀ ମୃତ୍ୟୁ ମାମଲାରେ ରାଜନୀତି ଥମିବାର ନାଁ ନେଉନି। ମାମଲାକୁ ରଫା ଦଫା କରାଯାଉଥିବା ପ୍ରତିବାଦରେ 5 ତାରିଖରେ ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିବାକୁ ଧମକ ଦେଇଛି ବିଜେପି। ସେହିପରି ଘଟଣାର ସିବିଆଇ ତଦନ୍ତ ଦାବି ଦୋହରାଇଛି ଦଳ। ମୃତ ସ୍ମିତାରାଣୀଙ୍କ ଚରିତ୍ର ସଂହାର କରିଥିବା ଏସ୍ପିଙ୍କ ବିରୋଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ମହିଳା ମୋର୍ଚ୍ଚା। ସେହିପରି ଠିକ୍ରେ ତଦନ୍ତ ନ କରି ରିପୋର୍ଟ ଦେଇଥିବା ମହିଳା କମିଶନ ଅଧ୍ୟକ୍ଷଙ୍କୁ ମଧ୍ୟ ବିଦା କରିବାକୁ ଦାବି ହୋଇଛି। ସେପଟେ କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ବିଜେପି ସହ ସ୍ୱର ମିଳାଇଛି ଏବଂ ଦରକାର ପଡ଼ିଲେ ବିଜେପି ସହ ମିଶି ପ୍ରତିବାଦକୁ ଜୋରଦାର କରାଯିବ ବୋଲି ଦଳ କହିଛି।
ହେଲେ ଶାସକ ବିଜେଡି କହିଛି, ବିରୋଧୀମାନେ ହତାଶ ହୋଇ ଆକ୍ଷେପ ଓ ଆରୋପ କରିଛନ୍ତି।
ସ୍ମିତାରାଣୀ ବିଶ୍ୱାଳର ସିବିଆଇ ଇନକ୍ୱାରି ସେ କେସ୍ର, ଚରଣ ସିଂ ମୀନା ଯେଉଁ ଷ୍ଟେଟମେଣ୍ଟ ସେ ଝିଅ ଚରିତ୍ରହୀନ ବୋଲି ଦେଇଛନ୍ତି, ତା ପାଇଁ ତୁରନ୍ତ ସେ ଏସ୍ପିଙ୍କୁ ବହିଷ୍କାର, ମହିଳା ସୁରକ୍ଷାର ଇସ୍ୟୁକୁ ଜିରୋ ଟଲରାନ୍ସ କରିବା, ଇଏ ଦାବିରେ ଆସନ୍ତା 5 ତାରିଖରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସାରା ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ।
କଂଗ୍ରେସ ଦଳ କେବେ ପଛେଇବନି। ସିବିଆଇ ଇନକ୍ୱାରି ନହେଲେ ବିଧାନସଭାଠୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ରାଜରାସ୍ତା ଉପରେ ଏହାର ଜବାବ ମାଗିବୁ ଆମେ। ବିଜେପି ଆମେ ମିଶିଯିବୁ, ଏ ସ୍ମିତାରାଣୀ କେସରେ ଆମେ ଏକାଠି ହେବୁ।
ଏଇଭଳି ପ୍ରକାର ଯେଉଁ ମିଥ୍ୟା କଥା କହୁଛନ୍ତି, ମିଥ୍ୟା ଆଲୋଚନା, ମିଥ୍ୟା ଯେଉଁ ପ୍ରେସ୍ କନଫରେନ୍ସ କରୁଛନ୍ତି, ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ନିଜେ ମଧ୍ୟ ଭଲ କାମ କରିବେ କରନ୍ତୁ ଏବଂ ଓଡ଼ିଶାର ପ୍ରଗତିରେ କାମ କରନ୍ତୁ, ଆଉ ମିଥ୍ୟା ତଥ୍ୟ ଦେଇକିନା ଲୋକଙ୍କୁ ବିଭ୍ରାନ୍ତି କରନ୍ତୁ।
ସ୍ମିତାରାଣୀଙ୍କୁ ହତ୍ୟା କରାଯାଇନି, ବରଂ ଆତ୍ମହତ୍ୟା ପାଇଁ ଉସ୍କାଇଥିବା କହି ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ଗିରଫ କରିଛି ପୋଲିସ। ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍ ମଧ୍ୟ ସିଲ୍ ହୋଇଛି। ଯାଜପୁରରୁ ସୁଜିତ ମଲ୍ଲିକ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରା, ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଅପପୁଷ୍ଟିକୁ ନେଇ 2016 ମସିହାରେ ଚର୍ଚ୍ଚାରେ ଥିବା ନଗଡ଼ା ଏବେ ପୁଣି ଚର୍ଚ୍ଚାରେ। ଏଥର ନଗଡ଼ାର ବିକାଶରେ ଲାଗିଛି ଦୁର୍ନୀତିର ଛିଟା। ନଗଡ଼ାର ଚିତ୍ର ବଦଳାଇବା ପାଇଁ ସରକାର ନେଇଥିଲେ ଅନେକ ପଦକ୍ଷେପ। ହେଲେ 3 ବର୍ଷ ଭିତରେ ବିଭିନ୍ନ ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଥିବା ପ୍ରାୟ 23 କୋଟି ଟଙ୍କାରେ ହୋଇଛି ବ୍ୟାପକ ଅନିୟମିତତା। ଲୋକାୟୁକ୍ତଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ବିଭିନ୍ନ ବିଭାଗର 6 ଅଧିକାରୀଙ୍କୁ ଜାରି ହୋଇଛି ନୋଟିସ୍।
ପୁଣି ଚର୍ଚ୍ଚାରେ ନଗଡ଼ା। ନଗଡ଼ାର ବିକାଶରେ ଦୁର୍ନୀତିର ଛିଟା। କାଗଜ କଲମରେ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ତୃଣମୂଳ ସ୍ତରରେ ବ୍ୟାପକ ଅନିୟମିତତା। ଯାଜପୁର ଜିଲ୍ଲାର ଚର୍ଚ୍ଚିତ ନଗଡ଼ା ଅଞ୍ଚଳର ବିକାଶ ପୁରାପୁରି ବାଟବଣା। 2016 ମସିହାରେ ଅପପୁଷ୍ଟି ଘଟଣା ସାମ୍ନାକୁ ଆସିବା ପରେ ଏହି ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି କୋଟି କୋଟି ଟଙ୍କା। 3 ବର୍ଷ ଭିତରେ ରାସ୍ତାଘାଟରୁ ଆରମ୍ଭ କରି ବିଦ୍ୟୁତୀକରଣ, ପାନୀୟ ଜଳଯୋଗାଣ ଭଳି ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 23 କୋଟି ଟଙ୍କା। ହେଲେ ପ୍ରକୃତରେ ତୃଣମୂଳ ସ୍ତରରେ କାମର ସେମିତି କିଛି ନାଁ ଗନ୍ଧ ନାହିଁ। ବିକାଶ ନାଁରେ ଯାଇଥିବା ଏହି ଅର୍ଥ ବାଟ ମାରଣା ହୋଇଛି। ସୂଚନାଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ନଗଡ଼ା ପରିଦର୍ଶନ କରିବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। ଏନେଇ ଦୃଷ୍ଟି ଆକର୍ଷଣ କରାଯିବା ପରେ ଯାଜପୁର ଜିଲ୍ଲାର 6 ଜଣ ସରକାରୀ ଅଧିକାରୀଙ୍କୁ ନୋଟିସ୍ ଜାରି କରିଛନ୍ତି ଲୋକାୟୁକ୍ତ, ଯେଉଁଥିରେ ରହିଛନ୍ତି ଜିଲ୍ଲା ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ, ସୁକିନ୍ଦା ବିଡିଓ, ଯାଜପୁର ଟାଉନ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ, ଯାଜପୁର ରୋଡ ଧବଳଗିରି 6 ଇଲେକ୍ଟ୍ରିକାଲ ନିର୍ବାହୀ ଯନ୍ତ୍ରୀ, ଆରଡବ୍ଲ୍ୟୁଏସ୍ଏସ୍ର ନିର୍ବାହୀ ଯନ୍ତ୍ରୀ ଏବଂ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ। ଆସନ୍ତା ଡିସେମ୍ବର 9 ତାରିଖ ଦିନ ଏହି ଘଟଣାର ଶୁଣାଣି କରିବେ ଲୋକାୟୁକ୍ତ।
Lokayukta will go for a major investigation, କିନ୍ତୁ ବର୍ତ୍ତମାନ ପ୍ରିଲିମିନାରୀ ନୋଟିସ୍ ହେଇଛି। ତାଙ୍କର ଭ୍ୟୁ କ'ଣ? ଲୋକାୟୁକ୍ତ ଅଲରେଡ଼ି ବୁଝିଛନ୍ତି ଯେ there is a corruption. ଏଇ ଯେଉଁ ସବୁ ଖର୍ଚ୍ଚ ହେଇଛି, ଆମେ ଭିଜିଟ୍ କରିବାକୁ ଗଲୁ ଜୁନ୍ ମାସରେ ଯେ ବାସ୍ତବରେ ଆକ୍ଚୁଆଲି କ'ଣ ହେଇଛି ଏବଂ ରାସ୍ତା ଅତ୍ୟନ୍ତ ନିମ୍ନମାନର, ଘର ବି ଯେଉଁ ତିଆରି କରିଛନ୍ତି ବିଜୁ ପକ୍କା ଘର ଅତ୍ୟନ୍ତ ନିମ୍ନମାନର କରାହେଇଛି। ଡ୍ରିଙ୍କିଂ ୱାଟର ପାଇଁ ହାରାହାରି 80 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, କାହା ପାଖରେ ବି ପାଣି କେଉଁଠି ନାହିଁ।
ଅପପୁଷ୍ଟିର ଶିକାର ହୋଇ ନଗଡ଼ାର ପ୍ରାୟ 19 ଜଣ ଶିଶୁ ପ୍ରାଣ ହରାଇଥିବା ଘଟଣା 2016ରେ ଲୋକଲୋଚନକୁ ଆସିଥିଲା, ଯେଉଁଥିପାଇଁ ସରକାରଙ୍କୁ ଅନେକ ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା। ଏହାପରେ ନଗଡ଼ାର ବିକାଶ ପାଇଁ ଅଣ୍ଟା ଭିଡ଼ିଥିଲେ ସରକାର। ନଗଡ଼ାକୁ ରାସ୍ତା ପାଇଁ 15 କୋଟି ଟଙ୍କା ସରକାର ଦେଇଥିଲେ। ତେବେ ରାସ୍ତା ହୋଇଛି ସତ, ହେଲେ ଏହା ଅତି ନିମ୍ନମାନର। ସେହିପରି ନଗଡ଼ା ଗ୍ରାମ୍ୟ ରାସ୍ତା ପାଇଁ ଖର୍ଚ୍ଚ ହୋଇଥିଲା 83.98 ଲକ୍ଷ ଟଙ୍କା। ହେଲେ ଏଠି ବି ଖାଲି ନାଁକୁ ହୋଇଛି ରାସ୍ତା। ବିଦ୍ୟୁତ ଭିତ୍ତିଭୂମି ପାଇଁ ଖର୍ଚ୍ଚ ହୋଇଛି 1.8 କୋଟି ଟଙ୍କା, ହେଲେ ଲୋକେ ଦେଖିନାହାନ୍ତି ବିଜୁଳି। ବାସଗୃହ ପାଇଁ 1.38 କୋଟି ଟଙ୍କା, ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍ୱଚ୍ଛ ପାନୀୟ ଜଳ ପାଇଁ ପ୍ରାୟ 54 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ବି ସବୁ କାର୍ଯ୍ୟରେ ହୋଇଛି ବ୍ୟାପକ ଅନିୟମିତତା। ଏବେ ଆସନ୍ତୁ ଶୁଣିବା ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଯାଜପୁର ରୋଡ ଇଲେକ୍ଟ୍ରିକାଲ ଡିଭିଜନ ନିର୍ବାହୀ ଯନ୍ତ୍ରୀ।
ଇଲେକ୍ଟ୍ରିକ୍ ବାବଦରେ ନଗଡ଼ାରେ ଆମେ ଯେଉଁ ଇଲେକ୍ଟ୍ରିଫିକେସନ୍ ହେଇସାରିଥିଲା, ସେଇଟା ଅଲରେଡ଼ି କମ୍ପ୍ଲିଟ୍ ଷ୍ଟେଜ୍ରେ ଥିଲା। କିନ୍ତୁ ଯେହେତୁ ସେଇଟା ଗୋଟେ ଲାଇଟନିଂ ପ୍ରୋନ୍ ଏରିଆ ଏବଂ ଝଡ଼ ବତାସ, ବର୍ଷା ପବନ ଯୋଗୁଁ ସେ କେବୁଲ୍ ପ୍ରୋବ୍ଲେମ୍ ଟିକେ ଦେଖାଦେଇଥିଲା, ପର୍ଯ୍ୟାୟକ୍ରମେ ସେଇଟା PGCLକୁ ବି ଆଡ୍ରେସ୍ କରାହେଇଛି ଏବଂ PGCL ବି ସେଇଟା ଇମିଡ଼ିଏଟଲି ଟେକଅପ୍ କରିକି ସେ କାମ ରିନୋଭେସନ୍ କାମ ଚାଲିଛି। ଅପ୍ ଟୁ ଗୁହ୍ୟାଶାଳ ପର୍ଯ୍ୟନ୍ତ ବି ସେ କାମ ସରିଯାଇଛି। ସର୍ଟଲି ସେଇଟା ଚାର୍ଜ ହେଉଛି ଗୁହ୍ୟାଶାଳ ପର୍ଯ୍ୟନ୍ତ। ନଗଡ଼ା କାମ ବି ଅଲରେଡ଼ି ଚାଲିଛି।
ନଗଡ଼ା ବିକାଶ ପାଇଁ ଟଙ୍କା ଦେଇ ବସି ପଡ଼ିଲେ ସରକାର। ତେବେ ତୃଣମୂଳ ସ୍ତରରେ ଏହି ଟଙ୍କା କେତେ କାର୍ଯ୍ୟକାରୀ ହେଲା, ସେ ନେଇ ପ୍ରଶାସନିକ ସ୍ତରରେ କୌଣସି ହିସାବ ନିକାଶ ରଖିଲେ ନାହିଁ। ଏବେ ନଗଡ଼ାରେ ଯେଉଁ ଅନିୟମିତତା ହୋଇଛି, ସେଥିପାଇଁ ଦାୟୀ କିଏ? ସରକାର ଯୋଜନା ସଠିକ୍ କାର୍ଯ୍ୟକାରୀ ହେଉଛି କି ନାହିଁ ତାହାକୁ ପରଖିବ କିଏ? ଏଥିପାଇଁ ଉତ୍ତରଦାୟୀ ରହିବ କିଏ? ଭୁବନେଶ୍ୱରରୁ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ ଓ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରତିଦିନ ବିକାଶର ଡିଣ୍ଡିମ ପିଟୁଛନ୍ତି ସରକାର, କିନ୍ତୁ ବିକାଶ ଅଟକି ଯାଇଛି ନବରଙ୍ଗପୁର ନନ୍ଦନଚୁଆଁରେ। ସେଠାରେ ପାଣି ପାଇଁ ଚୁଆ ଭରସା। ଗାଁକୁ କରେଣ୍ଟ ଏବେ ବି ସାତ ସପନ। ଦେହ ଖରାପ ହେଲେ ଭଗବାନ ହିଁ ଭରସା। ତେବେ ସେଠାରେ ଲୋକେ କିଭଳି ରହୁଛନ୍ତି ଏବଂ କ'ଣ କ'ଣ ସହୁଛନ୍ତି, ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ନବରଙ୍ଗପୁର ଝରିଗାଁ ବ୍ଲକର ନନ୍ଦନଚୁଆଁ ଗାଁ। ଗାଁକୁ ଯିବାକୁ ହେଲେ ଏହା ହିଁ ଏକମାତ୍ର ବାଟ। ରାସ୍ତା ପଥୁରିଆ, ତେଣୁ ଚାଲିବା ବେଳେ ମୁହଁ ମାଡ଼ି ପଡ଼ିଯିବା ଆଶଙ୍କା। ଜଙ୍ଗଲ ରାସ୍ତାରେ କେତେବେଳେ କ'ଣ ଘଟିଲେ କେହି ସାହା ନାହିଁ। ନନ୍ଦନଚୁଆଁ ଚାରିପଟେ ଜଙ୍ଗଲ, ଘରୁ ଗୋଡ଼ କାଢ଼ିଲେ ଜୀବନ ପ୍ରତି ବିପଦ। ଗାଁରେ ବିକାଶର ପାଦ ଚିହ୍ନ ନାହିଁ। ସରକାର ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତା ନିର୍ମାଣ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ଗାଁ। ଏଠାରେ 40 ପରିବାର ଏବଂ ସଦସ୍ୟ ହେଉଛନ୍ତି 150। ହେଲେ ସେମାନଙ୍କ ପାଇଁ ସବୁକିଛି ନାହିଁ ନାହିଁ। ତେଣୁ ଦୁର୍ବିସହ ଜୀବନଯାପନ କରୁଛନ୍ତି ଏହି ଆଦିବାସୀ।
ଆମକେ ରୋଡ ଅସୁବିଧା, ପାଣି ଅସୁବିଧା, ଘର ନାହିଁ କି ସରକାର କୌଣସି ଜିନିଷ ଆମକେ ଆର୍ ମିଲୁନାହିଁ। ପାଠ ପଢ଼ି ନାହିଁ ଯିବାର, ଜଙ୍ଗଲ ଜାଗା କୋଉଠି ଛୋଟ ଛୋଟ ଲୋକ ଯିବେ।
ଆମର ଅସୁବିଧା ବୋଲେ ରୋଡ ରାସ୍ତା ସବୁ ଅସୁବିଧା ଆଜ୍ଞା। ଆମର ବୁଲା ଚାଲା ବି ଅସୁବିଧା, ସାଇକେଲ ନାହିଁ, ପାଇକଲ ନାହିଁ, ଚାଲି ଚାଲି ଯିବାର, ଚାଲି ଚାଲି ଆଇବାର।
ଦେହ ଖରାପ ହେଲେ କାର?
ଦେହ ଆମର ଖରାପ ହେଇଗଲେ କଟିଆରେ ନେବାର, କଟିଆରେ ନେଇକି ରାସ୍ତା ଅଛି 2 କିଲୋମିଟର ତେନକେ। ଆମର ବେଶୀ ଅସୁବିଧା ଅଛି ବାଟଘାଟ।
ନନ୍ଦନ ଚୁଆଁରେ ପାଣି ପାଇଁ ଚୁଆଁ ଭରସା, ଆଉ ତାହା ପୁଣି ପାହାଡ଼ ଡେଇଁ ଗଲେ ଯାଇ ମିଳେ। ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। ଦେହ ଖରାପ ହେଲେ ରୋଗୀଙ୍କୁ ନେବାକୁ ରାସ୍ତା ନାହିଁ, ତେଣୁ ରୋଗୀକୁ ଖଟିଆରେ 2 କିଲୋମିଟର ବୋହି ନେବା ପରେ ରାସ୍ତାର ଦେଖା ମିଳେ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ବି ନାହିଁ, ତେଣୁ ପିଲା ସ୍କୁଲ ଯାଆନ୍ତିନି। ଗାଁକୁ ବିଦ୍ୟୁତ ସଂଯୋଗ ନାହିଁ, ତେଣୁ ସନ୍ଧ୍ୟା ହେଲେ ଚାରିଆଡ଼େ ନୀରବତା। ସତେ ଯେମିତି ସରକାରଙ୍କ ସବୁ ଯୋଜନା ଗାଁ ଲୋକଙ୍କ ପାଇଁ ସ୍ୱପ୍ନ। ତେଣୁ ଭାଗ୍ୟକୁ ଆଦରି ବଞ୍ଚୁଛନ୍ତି 150 ଆଦିବାସୀ।
ଅସୁବିଧା ହେଲା ପାନି କାଞ୍ଜି, ବର୍ଷା ଦିନେ ମିଶା ଅସୁବିଧା, ଗୋଲା ପାନି ଆଣିକରି ଖାଇବୁଛେ।
କୋଉଠୁ?
କୋନ ଦିନ ପାନି ଆଣିକରି ଖାଇବା?
ନାଇଁ, ଲନ୍ଦିର ପାନି।
ଘର ଦ୍ୱାର ସବୁ କିଛି ଅସୁବିଧା ଅଛି, ପାଣି ବି ଅସୁବିଧା, ନାଲର ପାଣି ଆଣିକରି ଖାଉଛୁ।
ରାସ୍ତା?
ରାସ୍ତା ବି ଭଲ ନାହିଁ, 2 କିଲୋମିଟର ଯିବାକୁ ପଡ଼ୁଛି। ସାଇକେଲ ତ ସେଠି ଛାଡ଼ୁଛୁ, ସେଠିରେ ଚାଲି ଆସୁଛୁ, ଚାଲି ଯାଉଛୁ।
ଅନ୍ଧାରୀ ମୂଳକ ନନ୍ଦନ ଚୁଆଁରେ ବିକାଶ ପହଞ୍ଚି ନଥିବା କଥାକୁ ସ୍ୱୀକାର କରିଛନ୍ତି ଝରିଗାଁ ବିଡିଓ। ହେଲେ ବିକାଶ ପାଇଁ ରାସ୍ତା ବାଧକ ବୋଲି ସେ କହିଛନ୍ତି। ତେବେ NREGA ମାଧ୍ୟମରେ ରାସ୍ତା କାମ କରିବାକୁ ସ୍ଥିର ହୋଇଛି ଏବଂ ଏହାପରେ ଲୋକଙ୍କ ସମସ୍ୟାର ସମାଧାନ ହୋଇଯିବ ବୋଲି ସେ କହିଛନ୍ତି।
ଆମେ ସେ ଯେଉଁ ରାସ୍ତା ତିଆରି କରିବା ପାଇଁ MGNREGS ପ୍ରସ୍ତାବ ରଖାଯାଇଛି। ଯଦି ରାସ୍ତା ଆମେ ତିଆରି କରିଦେବା ତ ଅନ୍ୟାନ୍ୟ ସୁବିଧା ମଧ୍ୟ ସେ ଗାଁରେ ପହଞ୍ଚିଯିବ। ୱାନ୍ସ ରାସ୍ତା ତିଆରି ହେଇଗଲା ପରେ ସେ ରାସ୍ତା ଦେଇକି ଆମର ନଳକୂଆ ଯେଉଁ ତିଆରି କରିବାର ଗାଡ଼ି ଯାଇପାରିବ ଏବଂ ସେଥି ନଳକୂଆ ମଧ୍ୟ ତିଆରି ହେଇପାରିବ।
ନାହିଁ ନାହିଁର ଗାଁ ହେଉଛି ନନ୍ଦନଚୁଆଁ। ଏହି ଗାଁରେ ନା ଅଛି ରାସ୍ତା, ନା ଅଛି ବିଦ୍ୟୁତ ଆଲୋକ, ନା ଅଛି ପାଣି। ସବୁକିଛି ମୌଳିକ ସୁବିଧାରୁ ବଞ୍ଚିତ ଏହି ନନ୍ଦନଚୁଆଁର ଗ୍ରାମବାସୀ। ତେବେ ଏମାନଙ୍କୁ କେବେ ମୌଳିକ ସୁବିଧା ମିଳିବ ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗୌତମୀ ଗାଁରେ ବାହାରେ ମଳତ୍ୟାଗକୁ ନେଇ ବନ୍ଦ କରାଯାଇଛି ରାସନ। ସେପଟେ ଗତକାଲି ବିଡିଓ କହିଥିଲେ ଦିଆଯିବ ରାସନ। ତେବେ ଗାଁର ବାସ୍ତବ ସ୍ଥିତି କ'ଣ, କାହିଁକି ଲୋକେ ବାହାରକୁ ମଳତ୍ୟାଗ କରିବାକୁ ଯାଉଛନ୍ତି, ଏସବୁର ସ୍ଥିତି ପରଖିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍।
ବାହାରେ ମଳତ୍ୟାଗ କରିବାରୁ ରାସନ ବନ୍ଦ ଘଟଣା ନେଇ ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲା ଗୌତମୀ ଗାଁ। ଗତକାଲିର ଆନ୍ଦୋଳନ ପରେ ରାସନ ସାମଗ୍ରୀ ପୁଣି ପ୍ରଦାନ କରାଯିବ ବୋଲି କହିଥିଲେ ବିଡିଓ। ହେଲେ କାହିଁକି ସରପଞ୍ଚ ନେଇଥିଲେ ଏହି ନିଷ୍ପତ୍ତି? କାହିଁକି ଏହାକୁ ନେଇ ଗ୍ରାମରେ ସୃଷ୍ଟି ହୋଇଛି ଅସନ୍ତୋଷ? ଗାଁରେ କିଛି ପରିବାରରେ ପାଇଖାନା ଥିଲେ ବି ଲୋକେ ବାହାରକୁ ଯାଉଛନ୍ତି। ପୁଣି କାହାକୁ ମିଳିନି ପାଇଖାନା। ପାଇଖାନା ନଥିବାରୁ ଲୋକେ ବାଧ୍ୟ ହେଉଛନ୍ତି ବାହାରକୁ ଯିବାକୁ। ଆଉ ରାସନ ବନ୍ଦ ନିଷ୍ପତ୍ତିକୁ କରିଛନ୍ତି ନାପସନ୍ଦ। ପୁଣି କିଛି ଲୋକଙ୍କୁ ପାଇଖାନା ଲାଗି ଟଙ୍କା ମିଳିଥିଲେ ବି କରିନାହାନ୍ତି ପାଇଖାନା।
ଏ ହେଉଛି ସେହି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଗୌତମୀ ଗ୍ରାମ ପଞ୍ଚାୟତ, ଯେଉଁ ଗ୍ରାମରେ ବାହ୍ୟ ମଳତ୍ୟାଗ ରୋକିବା ପାଇଁ 24 ଜଣଙ୍କ ରେସନ କାର୍ଡ଼ ସାମଗ୍ରୀ ବନ୍ଦ କରିଦିଆଯାଇଛି। ତେବେ ସତରେ ସେମାନଙ୍କୁ ପାଇଖାନା ମିଳିଛି ନା ନାହିଁ, ଆସନ୍ତୁ ତାର ଆଜି କରିବା ରିଆଲିଟି ଚେକ୍।
ଏ ହେଉଛି ମାମି ଡାକୁଆଙ୍କ ଘର। ଘରେ ପାଇଖାନା ନାହିଁ, ହେଲେ ବାହାରେ ମଳତ୍ୟାଗ କରିବା ଅଭିଯୋଗରେ ବନ୍ଦ କରିଦିଆଯାଇଛି ସାମଗ୍ରୀ। ଆଉ ଏ ହେଉଛି ଗ୍ରାମର ଅନ୍ୟ ଜଣେ ହିତାଧିକାରୀ ଶିବ ଡାକୁଆଙ୍କ ଘର। ତାଙ୍କ ଘରେ ନାହିଁ ପାଇଖାନା। ନା ସେ ଘରେ ପାଇଖାନା ତିଆରି କରୁଛନ୍ତି, ନା ତାଙ୍କୁ ମିଳିଛି ସରକାରୀ ସହାୟତା। ହେଲେ ଦେଖନ୍ତୁ ଏଇ ଘର। ଏ ହେଉଛି ମଙ୍ଗଳା ପାତ୍ରଙ୍କ ଘର। ସ୍ତ୍ରୀ ରୀନାଙ୍କ ନାଁରେ ଅଛି ରାସନ କାର୍ଡ। ଘରେ ଅଛି ପାଇଖାନା, ମାତ୍ର ସେ ବାହାରେ ମଳତ୍ୟାଗ କରିବା ଅଭିଯୋଗରେ ସାମଗ୍ରୀ ବନ୍ଦ କରାଯିବା ନେଇ ହୋଇଛି ଅଭିଯୋଗ। ଏବେ ଆସନ୍ତୁ ଶୁଣିବା ରାସନ ସାମଗ୍ରୀରୁ ବଞ୍ଚିତ ହେଉଥିବା ହିତାଧିକାରୀ କ'ଣ କହୁଛନ୍ତି।
ଚାଉଳ କଟି ଯାଇଛି ବୋଇଲେ।
କ'ଣ ପାଇଁ?
ଖାଲି ରାସ୍ତାରେ ଗଲୁ ବୋଲିକିରି।
ପାଇଖାନା ମିଳିଥିଲା?
ହଁ, ମିଳିଥିଲା। ମିଳିଥିଲା।
କ'ଣ ମିଳିଥିଲା?
ଏ ପଇସା ଆମ ହାତରୁ ଆକା ଏମିତି ସବୁ କରିଥିଲୁ ସବୁ ଏତା।
କ'ଣ କରିଥିଲ?
ଏ ପାଇଖାନା ଯେ ପାଣି ନାହିଁ, ଇଆଡ଼େ ଗୋଡ଼ ଭାଙ୍ଗିଲା, ଗୋଡ଼ ଭାଙ୍ଗି କେତେ ପକେଇ ବଇବି ବୋଲିକିରି ସବୁ ଯାଉଛନ୍ତି ବୋଲି ପଳଉଥିଲି।
ନାଇଁ, ଆମକୁ ପାଇଖାନା ମିଳିନି।
କେମିତି ମିଳିନି?
ମିଳିନି ତ, ଆମେ ଆପ୍ଲାଏ କରିଥିଲୁ, ଆସିନି ଆଉ।
ରାସନ କାର୍ଡ ପାଇଁ ଯାଇଥିଲେ ଚାଉଳ ଆଣିବାକୁ?
ହଁ।
କ'ଣ କହିଲେ?
ବାହାର ବ୍ୟବହାର କରିବା ଯୋଗୁରୁ ରାସନ କାର୍ଡ କଟା ହେଇଛି।
ବାହାରେ ଝାଡ଼ା ବସିବାରୁ ଚାଉଳ କମ କଟିଯାଇଛି।
ପାଇଖାନା
ଆସିନି। ଆସିନି।
କ'ଣ ଆସିନି?
ପଇସା କରାହେଇନି, ଲାଟ୍ରିନ୍ କରାହେଇନି।
ପଇସା ଆସିଛି?
ନାଇଁ।
ସେପଟେ ଗ୍ରାମକୁ ସ୍ୱଚ୍ଛ କରିବା ଅଭିଯାନ ଜାରି ରହିବ ଏବଂ କାହାର ଦାନା ପାଣି ବନ୍ଦ କରିବା ଉଦ୍ଦେଶ୍ୟ ନୁହେଁ ବୋଲି କହିଛନ୍ତି ସରପଞ୍ଚ। ସେ କହିଛନ୍ତି, ଯେଉଁମାନଙ୍କ ପାଇଖାନା ନାହିଁ ସେମାନଙ୍କ ଲାଗି ପାଇଖାନାର ବ୍ୟବସ୍ଥା ଲାଗି ପ୍ରଶାସନକୁ କୁହାଯିବ।
ଆମେ ରେସନ ବନ୍ଦ କରିବାର ଉଦ୍ଦେଶ୍ୟ ହେଉଛି କାହାର ଦାନା ପାଣି କାଟିବାର ଉଦ୍ଦେଶ୍ୟ ନୁହଁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନେ ରାସ୍ତାରେ ଝାଡ଼ା ନ ଫେରନ୍ତୁ ଏବଂ ଗୋଟେ ଡର ଭୟ ଭକ୍ତି ରହୁ, ସେଥିପାଇଁ ଗୋଟେ ପଦକ୍ଷେପ ନିଆଯାଇଛି। ଯେଉଁମାନଙ୍କର ଲାଟ୍ରିନ୍ ନାହିଁ ସେମାନଙ୍କୁ ମାସ୍ ଟଏଲେଟ୍ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରାଯାଇଛି। 5 ଗୋଟି ମାସ୍ ଟଏଲେଟ୍ ହେବା ପାଇଁ ଜାଗା ଚିହ୍ନଟ ହେଇଛି, ଅଳ୍ପ ଦିନ ମଧ୍ୟରେ ତାହା ସମ୍ପୂର୍ଣ୍ଣ ହେବ।
ଉଦ୍ଦେଶ୍ୟ କେବଳ ଗାଁକୁ ପରିଷ୍କାର ରଖିବା ଏବଂ ଗାଁର ସୁନାମକୁ ବଜାୟ ରଖିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି। ତେବେ ସରପଞ୍ଚ ମଧ୍ୟ କହିଛନ୍ତି, ଖୁବ୍ ଶୀଘ୍ର ଯେଉଁମାନଙ୍କର ସାମଗ୍ରୀ ବନ୍ଦ କରାଇ ଦିଆଯାଇଛି ସେମାନଙ୍କୁ ଖୁବ୍ ଶୀଘ୍ର ରେସନ କାର୍ଡ଼ରେ ସାମଗ୍ରୀ ଯୋଗାଇ ଦିଆଯିବ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଗୌତମୀ ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଉ ମାଇଲ ମାଇଲ ଦୂରରୁ ଶିକ୍ଷକଙ୍କୁ ଆସିବାକୁ ପଡ଼ିବନି। ଶିକ୍ଷକଙ୍କ ଅନୁପସ୍ଥିତି ଆଉ ଅନୁଭବ କରିବେନି ପିଲା। ଅଟକିବନି ପାଠପଢ଼ା କି ବିକାଶ ସାଙ୍ଗକୁ ଶିକ୍ଷାର ମାନ ବୃଦ୍ଧି ହେବ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଥିବା ସ୍କୁଲ ପରିସରରେ ଶିକ୍ଷକଙ୍କ ପାଇଁ ଘର ନିର୍ମାଣ ହେବ। ଶିକ୍ଷକଙ୍କ କଷ୍ଟ ଦୂର କରିବ କ୍ଲଷ୍ଟର। ଏଥିପାଇଁ 10 କୋଟି ଟଙ୍କା ଘୋଷଣା ହୋଇଛି। ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶିକ୍ଷକ ସମାଜ।
କେତେବେଳେ ସମସ୍ୟା ତ ଆଉ କେତେବେଳେ ଅବ୍ୟବସ୍ଥା, ତା ସାଙ୍ଗକୁ ଅଭିଯୋଗ। ଶିକ୍ଷକଙ୍କ ଅନୁପସ୍ଥିତି ଯୋଗୁଁ ମାସର ଅଧାରୁ ଅଧିକ ଦିନ ବନ୍ଦ ରହୁଥିଲା ସ୍କୁଲ। ଶିକ୍ଷାରୁ ବଞ୍ଚିତ ହେଉଥିଲେ ପିଲା। ପାହାଡ଼ ଚଢ଼ି ନଦୀ ପାର ହୋଇ ବିପଦପୂର୍ଣ୍ଣ ଅବସ୍ଥାରେ ବିଦ୍ୟାଳୟକୁ ପାଠ ପଢ଼ାଇବାକୁ ଆସୁଥିଲେ ଶିକ୍ଷକ। ବର୍ଷା ଦିନେ ସ୍କୁଲରେ ପଡୁଥିଲା ତାଲା। ସ୍ୱାଭିମାନ ଅଞ୍ଚଳକୁ ଆସି ସ୍ଥିତି ପରଖିବା ସହ ସମସ୍ୟା ବୁଝିଥିଲେ ମନ୍ତ୍ରୀ ସମୀର ଦାସ। ଆଉ ତାପରେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ସ୍ୱପ୍ନ ଦେଖାଇଛନ୍ତି ସରକାର। ଶିକ୍ଷକଙ୍କ ଲାଗି କ୍ଲଷ୍ଟର ନିର୍ମାଣ ଘୋଷଣା କରି ଶିକ୍ଷାର ଆଲୋକ ଦେଖାଇଛନ୍ତି ଶିକ୍ଷାମନ୍ତ୍ରୀ। ସରକାରଙ୍କ ପଦକ୍ଷେପକୁ ନେଇ ସ୍ୱାଭିମାନ ଅଞ୍ଚଳବାସୀଙ୍କ ମଧ୍ୟରେ ଜାଗିଛି ନୂଆ ଆଶା। ଆଉ ଶିକ୍ଷାରେ ବାଧକ ସାଜିବନି ଶିକ୍ଷକ ଓ ପିଲାଙ୍କ ଅନୁପସ୍ଥିତି। ଶିକ୍ଷା ଆଗେଇବ, ପିଲାଙ୍କ ଭବିଷ୍ୟତ ଗଢ଼ିବା ବି ହେବ ସହଜ। ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶିକ୍ଷକ ସମାଜ।
ଯଦି ଆମେ ଦେଖିବା ସ୍ୱାଭିମାନ ଅଞ୍ଚଳ ଅଧିକାଂଶ ସରକାରୀ କର୍ମଚାରୀ ହେଉଛନ୍ତି ଶିକ୍ଷକ। ସେମାନଙ୍କ ପାଇଁ ଏହାର ଆବଶ୍ୟକତା ବହୁତ ଦିନ ଥିଲା। ମନ୍ତ୍ରୀ ଏ ବିଷୟରେ ନିଷ୍ପତ୍ତି ନେଇଛନ୍ତି।
ଏହା ନିଶ୍ଚିତ ଏକ ଉତ୍ତମ ପଦକ୍ଷେପ।
ଶିକ୍ଷକମାନେ ଗୋଟେ ପାଖରେ ରହିଲେ ବି ସମସ୍ତଙ୍କୁ ସୁବିଧା ହେବ। ରହିଲେ ଛାତ୍ର ଉପସ୍ଥାନଟା ବଢ଼ିବ, ଆଉ ଛାତ୍ର ବଢ଼ିବ, ଆଉ ଆଗ ଭଳିଆ ସେତେ ଇଏ ରହିବନି, ଅସୁବିଧା ରହିବନି। ଶିକ୍ଷା ମନ୍ତ୍ରୀଙ୍କର ଏହା ଗୋଟେ ଠିକ୍ ଅଭିନବ ଉପାୟ ନେଇଛନ୍ତି। ଆଉ
ଶିକ୍ଷକଙ୍କ ରହିବା ପାଇଁ ସ୍କୁଲ ପରିସରରେ ହେବ ଘର ନିର୍ମାଣ। ମାଇଲ ମାଇଲ ଦୂରରୁ ଆଉ ଆସିବାକୁ ପଡ଼ିବନି। ଏଥିପାଇଁ ସରକାର 10 କୋଟି ଟଙ୍କା ଘୋଷଣା କରିଛନ୍ତି। ଏହାଦ୍ୱାରା ସ୍ୱାଭିମାନ ଅଞ୍ଚଳରେ ଶିକ୍ଷାର ମାନ ବଦଳିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ।
ଶିକ୍ଷାର ବ୍ୟବସ୍ଥା ନିଶ୍ଚିନ୍ତ ସୁଧୁରିଯିବ, ଯେଉଁଟାକି ଟିଚରମାନେ ଯିବା ଆସିବା କରୁଛନ୍ତି ମଟର ଲଞ୍ଚରେ, ଗମନାଗମନ ଏବଂ ରହିବାକୁ ଅସୁବିଧା, ଖାଇବା ପିଇବା ଅସୁବିଧା ଏବଂ ପିଲାମାନଙ୍କ ପାଠପଢ଼ା ଅସୁବିଧା ସବୁ ନିଶ୍ଚିନ୍ତ ସୁଧୁରିଯିବ। ଖୁବ୍ କମ୍ ସମୟ ଭିତରେ ଅନୁକୂଳ ବାତାବରଣରେ ପିଲାମାନେ ପାଠ ପଢ଼ିବେ ଏବଂ ଭଲ ପରିବେଶରେ ପାଠ ପଢ଼ିବେ। ଶିକ୍ଷକମାନେ ମଧ୍ୟ ନିଜର ଯେଉଁ ଅସୁବିଧା ସୁବିଧା ଅଛି, ସେମାନେ ନିଜକୁ ଦୂର କରିପାରିବେ।
ସ୍ୱାଭିମାନ ଅଞ୍ଚଳରେ ରହିଛି 73ଟି ସ୍କୁଲ, ଆଉ ସେଥିରେ ଶିକ୍ଷକତା କରୁଛନ୍ତି 166 ଜଣ। ଏବେ ସ୍କୁଲରେ ଶିକ୍ଷକଙ୍କ ପାଇଁ ଘର ହେବା ପରେ ସ୍ୱାଭିମାନ ଅଞ୍ଚଳରେ ହେବ ଶିକ୍ଷାର ଆହୁରି ବିକାଶ।
କେତେବେଳେ ସମସ୍ୟା, କେତେବେଳେ ଅବ୍ୟବସ୍ଥା ତ ଆଉ କେତେବେଳେ ଅଭିଯୋଗ, ଏସବୁକୁ ନେଇ ଚର୍ଚ୍ଚାରେ ଥିବା ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଏବେ ସ୍ୱପ୍ନ ଦେଖାଇଛନ୍ତି ଶିକ୍ଷାମନ୍ତ୍ରୀ। ତେବେ ଶିକ୍ଷାର ଉନ୍ନତି ସାଙ୍ଗକୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପାଇଁ କେତେ ସହାୟକ ହେବ ଏ ବ୍ୟବସ୍ଥା, ଆ ଉପରେ ଏବେ ସମସ୍ତଙ୍କ ନଜର। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
କ୍ୟାଲିଫର୍ଣ୍ଣିଆରେ ଚମକିଲେ ଓଡ଼ିଆ ବୋହୂ। ଇଣ୍ଟରନ୍ୟାସନାଲ ଇଣ୍ଡିଆନ୍ ଆଇକନ୍ରେ ପ୍ରଥମ ରନର୍ସ ଅପ୍ ହୋଇଛନ୍ତି ସ୍ୱାଗତିକା ମହାନ୍ତି। ଏହି ଅନ୍ତର୍ଜାତୀୟ ପ୍ରତିଯୋଗିତାରେ 30ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ସେପ୍ଟେମ୍ବର 29ରୁ 2 ଦିନ ଧରି କ୍ୟାଲିଫର୍ଣ୍ଣିଆରେ ଚାଲିଥିଲା ଏହି ପ୍ରତିଯୋଗିତା। ପ୍ରଥମେ ଅଡିସନ୍, ତାପରେ ସେମିଫାଇନାଲ ଓ ଶେଷରେ ହୋଇଥିଲା ଫାଇନାଲ ରାଉଣ୍ଡ, ଯେଉଁଥିରେ ପ୍ରଥମ ରନର୍ସ ଅପ୍ ହୋଇଛନ୍ତି ସ୍ୱାଗତିକା ମହାନ୍ତି, ଯାହାକୁ ନେଇ ପରିବାର ଲୋକଙ୍କ ଭିତରେ ଖୁସିର ଲହରୀ। ଏହି କାର୍ଯ୍ୟକ୍ରମରେ ଜଜ୍ ଥିଲେ ହଲିଉଡ୍ ନିର୍ଦ୍ଦେଶକ ପରମଜିତ ଗିଲ୍ ଓ ହାଜି ସ୍ପ୍ରିଙ୍ଗର। ସ୍ୱାଗତିକାଙ୍କ ପ୍ରଦର୍ଶନକୁ ପ୍ରଶଂସା କରିଥିଲେ ଜଜ୍। କଟକରେ ଜନ୍ମଗ୍ରହଣ କରିଥିବା ସ୍ୱାଗତିକା ଏବେ କାଲିଫର୍ଣ୍ଣିଆରେ ସ୍ୱାମୀ ଜ୍ୟୋତିରଞ୍ଜନ ସ୍ୱାଇଁ ଓ 7 ବର୍ଷର ପୁଅ ସ୍ୱସ୍ତିକ ସ୍ୱାଇଁଙ୍କ ସହିତ ରହୁଛନ୍ତି। ରେଭେନ୍ସାରେ କଲେଜରେ ଗ୍ରାଜୁଏଟ୍ ସ୍ୱାଗତିକାଙ୍କ ବାପା ମା କଟକ ସିଡିଏରେ ରହୁଛନ୍ତି। ତାଙ୍କ ଶାଶୁ ଶ୍ୱଶୁର ଜଗତସିଂହପୁରରେ ବାସ କରନ୍ତି। ପିଲାଟି ଦିନୁ ଫ୍ୟାସନ ଓ ମଡେଲିଂ ପ୍ରତି ତାଙ୍କର ଆଗ୍ରହ ଥିଲା, ଆଉ ଏ ଦିଗରେ ଆଗକୁ ବଢ଼ିବାରେ ସବୁବେଳେ ତାଙ୍କ ସ୍ୱାମୀ ସହଯୋଗ କରୁଥିବା କହିଛନ୍ତି ସ୍ୱାଗତିକା। ସେ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇ ପ୍ରଶଂସିତ ହୋଇଛନ୍ତି।
ପାର୍ଟିସିପେଟ୍ ଲେବୁଲ୍ ବହୁତ ହାଇ ଥିଲା। ସେଥିରେ ଆମର ଇଣ୍ଟରନ୍ୟାସନାଲ ହଲିଉଡ଼ର ଡାଇରେକ୍ଟର ପରମଜିତ ଗିଲ୍ ଆଣ୍ଡ ହାଜି ସ୍ପ୍ରିଙ୍ଗର ଥିଲେ। ଆଣ୍ଡ ମୁଁ ସେଥିରେ ଓଡ଼ିଆ ଝିଅ, ଗୋଟେ ହିଁ ଓଡ଼ିଆ ଝିଅ ଥିଲି ଆଣ୍ଡ ବହୁତ ଭଲସେ ପ୍ରିପାରେସନ୍ କରିଥିଲି। ଡେଫିନେଟଲି କହିବି, ମୋର ସବୁ କ୍ରେଡ଼ିଟ୍ ଯାଉଛି ମୋର ହଜବେଣ୍ଡ ଜ୍ୟୋତିରଞ୍ଜନ ସ୍ୱାଇଁ ଆଣ୍ଡ ମୋର 7 ବର୍ଷର ପୁଅ ସ୍ୱସ୍ତିକକୁ। ସେମାନେ ମୋତେ ମେଣ୍ଟାଲି ବହୁତ ହି ସପୋର୍ଟ କରିଥିଲେ, ମୋତେ ବହୁତ ପଜିଟିଭ୍ ଭାଇବ୍ ଦେଇଥିଲେ। ଆଣ୍ଡ ସେଠି ପାର୍ଟିସିପେଟ୍ କଲା ପରେ ବହୁତ ସାରା ରାଉଣ୍ଡ ହେଇଥିଲା, ଯେମିତିକି ଗାଉନ୍ ରାଉଣ୍ଡ ହେଇଥିଲା ଆଣ୍ଡ ଟ୍ରାଡ଼ିସନାଲ୍ ରାଉଣ୍ଡ ହେଇଥିଲା। ଆଣ୍ଡ ସେ ପାର୍ଟିସିପେଟ୍ରେ ମୁଁ ଫାଷ୍ଟ ରନର୍ ଅପ୍ ଆୱାର୍ଡ଼ ମିଳିଥିଲା ମୋତେ, କ୍ୟାଲିଫୋର୍ନିଆର Indian icon, California fashion icon 2019।
ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।